Family, welcome back to my channel. I hope all are doing good. ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଏବେ ହେଉଛି ସକାଳ 8 ହେଉଛି ଟାଇମ୍। ଆଉ ଆଜି ମୋ ଭିଡ଼ିଓ ଫାଷ୍ଟରୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଭିଡ଼ିଓ ରିଲେଟେଡ଼ କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କମେଣ୍ଟ କରନ୍ତୁ।
ତ ଆମର ଆକ୍ଚୁଆଲି ଆଜି ବାଲି ଆସୁଛି ଟ୍ରାକ୍ଟରରେ। ତ ଆମେ ସବୁ ଆସିକି ୱେଟ୍ କରୁଛୁ, ମାନେ ସେ ରାସ୍ତା ପାଇବ ନ ପାଇବ ବୋଲି ନା। ତ ଆମ ଡୁମଡୁମ ଆସିକି ମୋ ପଛେ ପଛେ ଆସିକି ବସିଯାଇଛି ଏଠି।
ଆଉ କହିଦେବି ବାଚାଲିଥିବ ତାକୁ। କହିଲି ୱାଓ।
ୱାଓ।
ଆଉ
ୱାଓ କହିବୁ ନା ୱାଓ।
ଓରାଳି ଆପଣ କିଛି ହବନି।
ନା, ତାର କିଛି ନା, ଛାଡ଼ିବନି। ଆଉଥରେ, ଆଉଥରେ।
ପଡ଼ିଯିବ।
ଆଉଥରେ, ଆଉଥରେ।
ୱାଓ କହିବୁ ନା ୱାଓ, ସେ ନିଜେ ନିଜେ ଟେକି ହଉଛି।
ହସିକି ଉତ୍ଫୁଲ୍ଲିତ ହେଇଯାଉଛି।
ଛାଡ଼ିଦେଲାନି ହସି ସିଏ।
ଆଉ ତା ଦେଇକିନା ଭାତ ଖାଇବୁନି।
ମାର୍କେଟରୁ ଆସିଲା ଆମର ତରଭୁଜ। ଗରମ ଗରମ ଦିନରେ ଥଣ୍ଡା ଥଣ୍ଡା ତରଭୁଜ। ହେସ୍, ଗରମ ଗରମ ଦିନରେ ଥଣ୍ଡା ଥଣ୍ଡା ତରଭୁଜ ଆସିଲା, କାଟିକି ଖାଇବା। ଲମ୍ବା ତରଭୁଜଟା ମିଠା ଲାଗିବ। ସବୁ ଗରମରେ ଏପରି ଅବସ୍ଥାରେ ଆମ ଏଇଟା ଆମ ଖାନଦାନୀ ଫ୍ୟାନ୍ଟା, ମାନେ ମୋ ବୁଢ଼ାବାପା ସମୟରେ ଏଇଟା ଅଣା ହେଇଥିଲା। ତାକି ତା ବୁଢ଼ାବାପା ସମୟରେ ଏବେ ପର୍ଯ୍ୟନ୍ତ ଫ୍ୟାନ୍ଟା ଚାଲିଛି। ଏଇଟା ମୋ ଖାନଦାନୀ ଫ୍ୟାନ୍ଟା। ଏପଟେ ମୋ ପୁଅ ଝିଅଙ୍କୁ ଏଇଟା ଦିଆଯିବ। ଏଇଟା ମୋ ପୁଅ ଝିଅଙ୍କୁ ଦିଆଯିବ। ପୁଣି ସେଟା ମିଲୁ ପୁଅ ଝିଅ ତାକୁ ଦେଇଦେବୁ ଏଇଟା। ହେ ତା
ଏଇଟା କଣ ଖରାପ କି? ତା କମ ଅଛି ଧଳାଟା।
ହାତରେ ଜାଣିନା କଣ ଜିନିଷ ଆସିବ ସେଠି। ତରଭୁଜ ଏତେ ନୁହେଁ, ଆନନ୍ଦପୁର ଯେତିକି ଯେରା ଏଠି ନୁହେଁ।
ବିଟ ଲୁଣ ପକେଇ ଦିଅ।
ତା ପଚେଇ ଦେଇଛନ୍ତି କାରବାର ଦେଇକି, କି ଖରାପ ପାଚି।
ଏଇ ଆଣିଛନ୍ତି ଦେଖୁନ ଗୋଟେ।
ଏଇଟା ବା କାନ୍ଦି ହେଇଛି।
ଆଉ ନାହିଁ ଲୋ।
ଏଇଟା କାନ୍ଦି ହେଇଛି।
ପଦାର।
ରଖିବାନି ସକାଳେ ଆସିବା ନାହିଁ ସାର୍ ଆଇଲେନି। ଏ କଇଁଆ ହେଇଛି ନା ଆମର କଇଁଆ?
ହଁ, ଆସିଲା। କେତେ ଦରକାର କି?
କିଲେ ଖଣ୍ଡ ଦବ ଆମକୁ।
କିଲେ ଜମା।
ଏଟା ଆଗ ଜାଗାରେ ଲକ୍ଷ୍ୟ କର, ଛାଡ଼ି ଯାଇଛି।
ଦିବୁଡ଼ା ନଗଉନୁ।
ଆସିକି ମାରିଦେଇ ନବ।
କେତେ
ସେ ଆଉ ଗୋଟେ ଜାଗାରେ ଛାଡ଼ିଛି ଦେଖ ଭଲିକିନା। ମୁଁ କାଲି ଦେଖ ହେଲେ ଆପେ ପାପେ ଛାଡ଼ିଗଲା। ପୁଣି ଗୋଟେ ଫୁଟ ଇଏ ଯୋଉ କହିଲେ ସେ ଆରମ୍ଭ ଲାଗି ଦେଖି ଯୋଉ ମଳା ଦେଖିଲି ନା। ଏ ଭିତରୁ ବନାନ୍ତି ଭଲ ଲକ୍ଷ୍ୟ କରବି ଜଣଟା ନା।
ଆଉ କିଛି ତା ପୋଜିସନ୍।
ନା, ମୁଁ
ଝିଅ କିଣିଥାନ୍ତି ବଦଳିବାକୁ ମୋଟା କରିଦେଲି।
ମୁଁ ଏଇଠି ବି ଆଣିଥିଲି ନା, ମୁଁ ଦେଖେ ତା
ହଉ, ଝୁଣ ଦିଆ ବି ଛାଡ଼ିଗଲା। ଝୁଣ ଦିଆ ଚଳୁଛି, ଛାଡ଼ିକି ଆଉ କାକୁଡ଼ି ସେମାନେ ଛାଡ଼ିଗଲା। ଆଳୁ 8 ଦିନ ପର୍ଯ୍ୟନ୍ତ କହିଲି।
ତୋର ମୂଳଠୁ ଯାହା ଲାଷ୍ଟ ସରିକା ବି ସୁଦ୍ଧା ସେଇଟା ରହିବ।
ମତେ ଯିଏ କୁହନ୍ତି ବାମୁଣ ଡାକି, କାହିଁ ଡାକୁଛ ଘୁଷୁରି ମାଂସ ଖାଉଛନ୍ତି, ଠିକ ଠିକଣା ନାହିଁ, ଲୁଙ୍ଗି ପିନ୍ଧୁଛନ୍ତି।
ଦୀପଟା ସେଇଠି ଦେଇଦିଅ ଟିକେ।
ନଡ଼ିଆ ଫଟେଇ ସାରନ୍ତୁ, ପଡ଼ିବ ପୁଣି।
ନଡ଼ିଆଟା ଆମେ ଚଳେଇବା ଆଣିଥିଲେ ନା।
କତା ନାଗିଛି ବୋଲି।
ଛୁଆଙ୍କୁ ଦେଇଦବ, ଗୁଡ଼ୁକୁ କାଟି ଦେଇଦବ ଛୁଆଙ୍କୁ। ଆଉ ଚା ଫା ପିଇବନି ନା?
ହଁ, କରିଦିଅ ଟିକେ।
ବସେଇବି ନା?
ଛିଙ୍କା ହେଲାଣି, ଜାଣିପାରୁନି।
ଧରି ଫୁଙ୍କିଦେ।
ହଁ, ସେ ଫାଟିଗଲା ତ ଏଣି ଯାଉଛି।
ହଁ, ପାଣି।
ଟିକେ ଦେଖିଲୁ, ଏ ପଛ ଚୁଟିକି ଯୋଉ।
ତମେ ପାଟି ଜୋର ହୁଅ ନା, ମୁଁ ସବୁ ଜୁହାର ହୁଏ, ତମ ହବନି।
ଘର ଯାହାର ଜୁହାର ସମସ୍ତେ ଜୁହାର ହେଇକି।
ବୁଝେଇଦେଲା ସାଙ୍ଗେ ସାଙ୍ଗେ।
ହଁ।
କଦଳୀ ନା ପୁରେଇ ଦଉନା, ପୁରେଇକି ରଖିଦିଅ ସେଇଠି।
ହଁ, ରହିଲାଣି। ନାମ ବି ଏଠି ଚାଲିଛି।
ଏଇ ଦେଖ, ଆମ ଛାତ ଉପରେ ଗୋଟେ ପେଚା ବସିଛି ଆସି ରାତିରେ।
କେତେ ବସିଲା ଶୁଣି କହୁଛି ସେ ଉଡି ଉଡି ଗୋଟେ ମଲା ପକ୍ଷୀ
ପେଚା ଜଣା ପଡ଼ୁନି, ମୁଁ ମୋ ଫୋନ୍ର କ୍ଲାରିଟିରେ ନେଉନି, ମୋ ଟ୍ୟୁସନ୍ ଛୁଆ କହିଲେ।
ପାଖକୁ ଗୋଟେ କାମୁଡ଼ିବ।
ଦେଖନ୍ତୁ।
ଟେକି ନେଇଯିବ।
ନା, ସେ କିନ୍ତୁ କେତେବେଳୁ ଗଲାଣି ପେଟଟା ଏ ବାଟେ ଯାଉଥିଲା, ମୁଁ ଦେଖିଛି, କିନ୍ତୁ ଆମ ଘର ଉପରେ ବସେ ବୋଲି ଦେଖିନି ସେ।
ଆଜି ବନେଇବା ଆମେ ଦହି ବାଇଗଣ। ତ ବୋଉ ବାଇଗଣକୁ, ବାଇଗଣ ଆମ ଘରେ କିଏ ଖାଆନ୍ତିନି ବିଶେଷ, କି ବାପାଙ୍କର ମୋର ଖାଉ। ତ ସେଥିପାଇଁ ବୋଉ 4ଟା ବାଇଗଣ ନେଇଛି। ଦେଖୁଥିବେ ଆମ ବାରି ବାଇଗଣ ଏସବୁ। ତ ସବୁ 4 ପିସ୍ ଲେଖା ଏମିତି କଟ୍ କରି ନେଇଛି।
The poet speaks of two situation of kite.
ତାକୁ ଏବେ କ'ଣ କରିବା, ଲୁଣ ଆଉ ହଳଦୀ ଟିକେ କିଛି ସମୟ ମ୍ୟାରିନେସନ୍ ପାଇଁ ରଖିଦେବା, ଦେନ୍ ତାପରେ ଭାଜିବା ହେଲା। ତ ବାରି ବାଇଗଣରେ ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଆଉ ଘର ଦହି ପରେ ଲୁଣ,
Kite. Kite on ground. Kite on ground are air and air. In which situation is the kite more active? In the air or the ground? ମୁଁ କୋଶ୍ଚିନ୍ କରିବି ତ ଉତ୍ତର କରିବୁ। In which situation the kite is more active?
ଲୁଣ, ହଳଦୀ, ଜିରା ଆଉ ଲୁଣ, ହଳଦୀ, ଜିରା ଆଉ ଧନିଆ ଗୁଣ୍ଡ ପକେଇକି ତାକୁ ମ୍ୟାରିନେସନ୍ ପାଇଁ ରଖିବା।
In the air?
ଜିରା ଗୁଣ୍ଡ।
The kite is more active, more active in the
ବାଇଗଣକୁ ପୁରା ତେଲରେ ଭଲସେ ଛାଙ୍କି ନେଇଛି। ଏବେ ଆମେ ଦହି ୟା ପାଇଁ ଦହି ତିଆରି କରିବା। ତ ଏଇଠି ମୁଁ ଦହି ନେଇଯାଇଛି।
ହୁଁ।
ଆମେ ଏଥିରେ କଶ୍ମୀର ଲଙ୍କା ଗୁଣ୍ଡ ଆମର,
ଆଉ କୋଉ କଥା କହିନି ତାକୁ?
ଜିରା ଗୁଣ୍ଡ।
ନା, ମୁଁ ଯିବି ଦେଖିତେ। କାହାର ସୁବିଧା କାହାର ଶୁଣୁ, କାହାର ସୁବିଧା କାହାର ଅସୁବିଧା। ସେଇଠୁ ମାମୁଁ କହିଲେ ଯେ ଠିକ ଅଛି, ଜାଣିବୁ
ପୁରା ବହଳିଆ ଅଛି, ଏଥିରେ ପାଣି ଆଦୌ ଦେବେନି।
ବନ୍ଧୁ ତାଙ୍କର କେମିତିଆ ହବ ନା କଣ ହବ, ମୁଁ ଦେଖିନି ନା କେମିତିଆ ମୁଁ ତାଙ୍କର କହିଦେବି ଆଉ ଭଲ ତୁ ଭଲ।
ତାକୁ କ'ଣ କରିବା ନା, ଟିକେ ଭେଦେଇ ଦେବା, ଯେମିତି ପୁରା ଦହିଟା ମାନେ ପିଇଯିବ। ତାପରେ ୟା ଉପରେ ଫୁଟେଇକି ପକେଇବା। ତ ଆମେ ଫାଷ୍ଟ ତେଲକୁ ଟିକେ ପୁରା ଗରମ କରିଦେବା। ତେଲ ଗରମ ହେଲା ପରେ ସେଥିରେ ପକାଇବା ଆମେ ଫୁଟଣ। ଏଥିରେ ଆମର ଯେଉଁ କରି ଲିଭ୍ସକୁ କ'ଣ କୁହନ୍ତି ଓଡ଼ିଆରେ, ମାନେ ଆମ ତରକାରୀ ଯେଉଁ ପତ୍ରରେ ପକାନ୍ତିନି, କରି ଲିଭ୍ସ ତାକୁ କୁହନ୍ତି ହେଲା, ତାକୁ ବି ପକାଇ ପାରିବେ। ଏବଂ ଏଠି ପକାଇଲେ ମୁଁ ଅଳ୍ପ ଟିକେ ଅଦା ଛେଚା ଆଉ କଞ୍ଚା ଲଙ୍କା 2ଟା ଆଉ ଶୁଖିଲା ଲଙ୍କା। ୟାକୁ ଭଲସେ ଟିକେ ପୁରା ହାଲକା ଗରମ କରିବା। ଗରମରେ ମାନେ ପକାଇବାନି ହେଲା, ଟିକେ ଥଣ୍ଡା କରିକି ଥଣ୍ଡାଟାକୁ ପକାଇବା ଦହିରେ। ଏଇଟା ପୁରା ଥଣ୍ଡା ହେଇଯାଇଛି, ତ ତାକୁ ଏବେ ପକାଇବା ଆମ ଦହିରେ। ତ ଲୁଣଟା ଫାଷ୍ଟରୁ ପକେଇଲେ ଫାଟିଯିବ ବୋଧେ ସାୟଦ, ମୁଁ ଜାଣିନି, ବଟ୍ ଲୁଣଟା ମୁଁ ସବୁବେଳେ ଲାଷ୍ଟରୁ ହିଁ ପକାଏ। ଦହିଟା ପୁରା ହେଇଗଲା ପରେ ଚାଖିକି ଲୁଣ ପକାଇବେ। ଯେ ଏଇଟା ତ ମାନେ ଖଟା ହେଇନି, ସେଥିପାଇଁ ଅଳ୍ପ ଲୁଣ ପକାଇଲି। ଏବେ ଦେଖିପାରୁଥିବେ ଆଉ ଆମର ମାନେ ଦହି ବାଇଗଣଟା ପୁରା କେମିତି ଦିଶୁଛି। ତ ଭିଡ଼ିଓଟା ତ ମୁଁ ଏବେ ପରେ ବନଉଛି, ଆକ୍ଚୁଆଲି ଦହି ବାଇଗଣଟା ବହୁତ ହି ଟେଷ୍ଟି ହେଇଥିଲା।